ସମ୍ବଲପୁର ଲକ୍ଷ୍ମୀ ଟକିଜ ଛକ ନିକଟରୁ ସ୍ୱାଧୀନତା ସଂଗ୍ରାମୀ ବୀର ବିର୍ସା ମୁଣ୍ଡା ପ୍ରତିମୂର୍ତ୍ତି ଚୋରି ହୋଇଥିବା ନେଇ ଟାଉନ ଥାନାରେ ଅଭିଯୋଗ ହୋଇଥିଲା। ଲକ୍ଷ୍ମୀ ଟକିଜ ନିକଟ ମିଶନ କମ୍ପାଉଣ୍ଡରେ ବିର୍ସା ମୁଣ୍ଡାଙ୍କ ଏକ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିଲା। ତେବେ ଗତକାଲି ସକାଳୁ ଦେଖିବା ବେଳକୁ କିଛି ଦୁର୍ବୃତ୍ତ ପ୍ରତିମୂର୍ତ୍ତିକୁ ଭାଙ୍ଗି ଚୋରି କରି ନେଇଯାଇଥିବା ଜଣାପଡ଼ିଥିଲା।
ଆମର ଯେ ଧରତୀପୁତ୍ର ଧରତୀ ଆବା ବିର୍ସା ମୁଣ୍ଡାଙ୍କର ମୂର୍ତ୍ତି ସ୍ଥାପନ ହେଇଥିଲା 25 ତାରିଖ ଦିନ।
କେଉଁ ସ୍ଥାପନା?
ଲକ୍ଷ୍ମୀ ଟକି ଛକରେ ମିଶନ କମ୍ପାଉଣ୍ଡ ପଡ଼ିଆରେ। ହେଲେ ଆମେ 26 ତାରିଖ ଦେଖବାକେ ପାଉଛୁଁ ଯେ ମୂର୍ତ୍ତିଟା ଗାୟବ। ସେଟା ଡିସ୍ପୁଟେଡ ଏ ଅଧୀନ ଏ, ମୁଇଁ ସେ ସବୁ ନାଇଁ ଜାନେ। ବାକି ଶହ ଶହ ଆଦିବାସୀ ମାନେ ଆସିକରି, ବିର୍ସା ପ୍ରେମୀ ମାନେ ଆସିକରି ସେ ଜାଗାକେ ଧରତୀ ଆବାଙ୍କର ଗୋଟେ ମୂର୍ତ୍ତିଟେ, ଆମେ ଯେହେତୁ ସମ୍ବଲପୁରର ହାର୍ଟ ପଏଣ୍ଟ ଜାଗା ବୋଲିକି ସେମାନେ ଖୁସିରେ ସ୍ଥାପନ କରିଥିଲେ। ଯେହେତୁ ସେଟା ମୁଣ୍ଡା ମାନଙ୍କର ହିଁ ଜାଗା, ଆମେ ଆଗରୁ ଜାନିଛୁ, ଶୁଣିଛୁ। ଏ ଦେଶ, ଏ ସମ୍ବଲପୁର, ଏ ଓଡ଼ିଶା ସବୁ ମାଟି ହିଁ ମୁଣ୍ଡା ମାନଙ୍କର ମାଟି ଏ।
ଘଟଣା ପ୍ରଘଟ ହେବା ପରେ ଆଜି ପଶ୍ଚିମ ଓଡ଼ିଶା ଆଦିବାସୀ ସଂଗଠନ ପକ୍ଷରୁ ଶତାଧିକ ଆଦିବାସୀ ଲୋକ ଟାଉନ ଥାନା ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଛନ୍ତି। ସ୍ୱାଧୀନତା ସଂଗ୍ରାମୀଙ୍କୁ ଏଭଳି ଅସମ୍ମାନ ପାଇଁ ଦୁଃଖ ପ୍ରକାଶ କରିବା ସହ ଦୁର୍ବୃତ୍ତମାନଙ୍କୁ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ଟାଉନ ଥାନାକେ ଆସବାର କାରଣ ତ ବହୁତ ବଡ଼ ସମସ୍ୟା ହେ। ଏଥିର୍ଲାଗି ଆମେ ଆସିଛୁଁ ଯେ ଆମେ ବହୁତ ଖୁସିରେ 25 ତାରିଖ ଦିନ ଗୋଟେ ଆମର ଭଗବାନର ମହାପୁରୁଷର ଧରତୀ ଆବା ବିର୍ସା ମୁଣ୍ଡାଙ୍କର ମୂର୍ତ୍ତିଟେ ସ୍ଥାପନ କରିଥିଲୁ। କିନ୍ତୁ 26 ତାରିଖ ଦିନ ସେଟା ସକାଲେ ଗାୟବ ହେଇଯିବା ଦୃଷ୍ଟିରୁ ଆମେ ଆସିଛୁଁ, ଆମର ଯେହେତୁ ପୁଲିସ ପାଖକେ ଆସିଛୁଁ, ସେଥି ଇନକ୍ୱାରି କରାଯିବ ବୋଲି। ଆମେ ଖୁଜମୁ ଆର୍ କାଣା? ମୂର୍ତ୍ତିକେ, ଏଡ଼େ ବଡ଼ ମୂର୍ତ୍ତିଟାକେ ଜଣେ ନେଇଯାଇଛେ ତ ଖୁଜବାରଟା ତ ବି ମହାନ ମୁସ୍କିଲ ହେ।
କେନୁ ସ୍ଥାପନା କରୁଛୁ?
ଏଇ ମାନେ ଆମର ମିଶନ କମ୍ପାଉଣ୍ଡ ପରିସରରେ।
ସମ୍ବଲପୁରରୁ ଅମଳେନ୍ଦୁ ନାୟକ ରିପୋର୍ଟ, ଖବର ଓଡ଼ିଶା।